Friends, welcome back to my YouTube channel. ଆଜି ଆପଣମାନଙ୍କୁ ଗୋଟେ ଭଲ ଜିନିଷ ଦେଖେଇବି। ଆମ ଗାଁର ସମସ୍ତେ ଆସୁଛନ୍ତି। ପୋଖରୀ ସାଇଡ଼୍ରେ ବହୁତ ସୁନ୍ଦର ସୁନ୍ଦର ଶାଗ ହେଇଛି, ତାକୁ ତୋଳିବା ପାଇଁକି ଆସିଛନ୍ତି। ଆପଣମାନଙ୍କୁ ମୁଁ ଏବେ ଦେଖେଇବି। ଆଉ ଦେଖନ୍ତୁ, ବହୁତ ଜୋର ପବନ ବି ଦେଉଛି ଆଉ ଏଠିକାର ଭ୍ୟୁ ବି ଆପଣମାନେ ଦେଖିଲେ ଆପଣଙ୍କୁ ବହୁତ ଭଲ ଲାଗିବ। ଦେଖନ୍ତୁ, ଏଇ ଛୁଆମାନେ ବି ଆସିଛନ୍ତି। ଛୁଆମାନେ, ଏଇ ଆସ। ଏଇ ଛୁଆମାନେ ଦେଖନ୍ତୁ, ମୋ ସହିତ ଆସିଛନ୍ତି ମସ୍ତି କରିବା ପାଇଁକି ଏଠିକି। ଆସନ୍ତୁ, ଆପଣଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ମାନେ ଏଠିକାର ଭ୍ୟୁ କେତେ ସୁନ୍ଦର, ମାନେ ସାଇଡ଼୍ରେ ଛୋଟ ଛୋଟ ପୋଖରୀ ରହୁଛି। ଆପଣ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏ ଜାଗା ସବୁ। ଏପଟେ ଦେଖନ୍ତୁ, ଗୋଟେ ଛୋଟ ସୁନ୍ଦର ବାରିଟେ ଅଛି, ଯୋଉଟା ଆକାଶୀ ବାରି କୁହନ୍ତି। ଦେଖନ୍ତୁ, ମାନେ ଏତେ ସୁନ୍ଦର ଲାଗୁଛି ଏଠି। ଆପଣମାନେ ଆସିଲେ ଆପଣଙ୍କୁ ଏତେ ସୁନ୍ଦର ଲାଗିବେ। କିନ୍ତୁ ଛୁଆମାନେ ସେଠି ଯାଇକି ଆଗରେ ମସ୍ତି କଲେଣି। ଏବେ ଖରାଦିନେ ମୁଗ ଚାଷ ଆରମ୍ଭ ହେଇଗଲାଣି। ମୁଗ ଗଛ ଗୁଡ଼ା ବି ଦେଖନ୍ତୁ, ବହୁତ ମାନେ ବଡ଼ ବଡ଼ ଗୁଡ଼ା ହେଇଗଲାଣି, ମୁଗ ହେବା ପାଇଁକି ରେଡ଼ି ହେଲାଣି।
ଏମାନେ ଏପଟେ ବାହାରି ଗଲେଣି ଶାଗ ତୋଳିବା ପାଇଁକି। ଦେଖନ୍ତୁ, ଆଉ 2 ଜଣ ଆଗରେ ଯାଉଛନ୍ତି। ସେମାନେ ଯାଉଛନ୍ତି ଶାଗ ତୋଳିବା ପାଇଁ। ଚାଲନ୍ତୁ ସେମାନଙ୍କୁ ପଚାରିବା କେଉଁ ଶାଗ ତୋଳୁଛନ୍ତି ଆଉ କେଉଁ ଶାଗ ଏ ସାଇଡ଼୍ରେ ହେଇଛି। ତ ସେମାନଙ୍କୁ ପଚାରି ତାଙ୍କ ମୁହଁରୁ ଜାଣିବା ଯେ କେଉଁ ଟାଇପ୍ର ଶାଗ ହେଇଛି। ଆଉ ଏପଟେ ବି ଦେଖନ୍ତୁ, ମାନେ ଏଇ ଯେଉଁଠି ଜାଗାରେ ଶାଗ ହେଇଛି, ସେ ଜାଗାର ମାନେ ପରିବେଶଟା କେତେ ସୁନ୍ଦର ଲାଗୁଛି। ସାଇଡ଼୍ରେ ସବୁ ଗଛ ସବୁ ଲାଗିଛି, ଲତା ସବୁ ହେଇଛି। ଆଉ ଚାଲନ୍ତୁ ପଚାରିବା କି ଶାଗ ହେଇଛି।
ଆମ ବାରିରେ ମଦରଙ୍ଗା ଶାଗ ହେଇଛି। ଆମ ଗଡ଼ିଆ କରରେ ମୁଁ ଆସିକି ତୋଳିବି, ନେବି, ମଉସା ଖାଇବେ।
ଆଚ୍ଛା।
ସେ ମଦରଙ୍ଗା ଶାଗ ଖାଇବାକୁ ଭାରି ଭଲ ପାଆନ୍ତି ତ ମଉସା।
ଦେଇ, ତୁ ବି ଶାଗ ତୋଳିବାକୁ ଆଇଛୁ? ଦେଖନ୍ତୁ, ଏଠି ପୋଖରୀ କୂଳରେ ବହୁତ ସୁନ୍ଦର ସୁନ୍ଦର ଶାଗ ହେଇଛି। ଏଠି ସବୁ ତୋଳିବାକୁ ଆସିଛନ୍ତି। ହେଉଛନ୍ତି ମୋ ଝିଅ 2 ଜଣ, ସେମାନେ ଶାଗ ତୋଳୁଛନ୍ତି। ମୋ ବଡ଼ ଭଉଣୀ ଏଠି ଶାଗ ତୋଳୁଛି ତା ଭଉଣୀ ଜୋଇଁ ପାଇଁ। ଆମେ ଆସିଛୁ ଏଠି ସେମାନଙ୍କୁ ବସିକି ଏଣ୍ଟରଟେନମେଣ୍ଟ କରିବା ପାଇଁ।
ଏଠି ଶାଗ ବହୁତ ଭଲ ହେଇଛି, ଆମେ ଆସିକି ନେଇଛୁ।
ମୁଁ ଆସିଛି ସ୍ୱତନ୍ତ୍ର ଏଠି ବ୍ଲକ
ହେଲା ବନ୍ତଳା ଛକ।
ଆମର ତ ଏଠି ଶାଗ ତୋଳା ଚାଲିଛି। ଆପଣଙ୍କ ଗାଁରେ ଯଦି ଏମିତି ଶାଗ ହେଇଥିବ, ଆପଣ ଶାଗ ତୋଳିବାକୁ ଯାଉଥିବେ, ତାହେଲେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ ସାଙ୍ଗମାନେ। ଆଶା କରୁଛି ଆପଣମାନେ ମୋ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ଆପଣ ମୋତେ ଏମିତି ଢେର ସାରା ଭଲ ପାଇବା ଦିଅନ୍ତୁ, ମୁଁ ଆଗକୁ ବଢ଼ିପାରିବି। ଆପଣମାନେ ନ ଚାହିଁଲେ ମୁଁ ଆଗକୁ ଜମା ବି ବଢ଼ିପାରିବିନି। ଆପଣମାନଙ୍କ ପାଖକୁ ନୂଆ ନୂଆ ଭିଡ଼ିଓ ମୁଁ ଏମିତି ଆଣିଦେବି। ଜୟ ଜଗନ୍ନାଥ, ସାଇରାମ ସାଙ୍ଗମାନେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ।